Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ +2 ସେକେଣ୍ଡ ପିଲାମାନଙ୍କ ପାଇଁ ଯେଉଁ ପୋଏମ୍ ଗୋଟେ ଆଣିଛି, ଦ ବାଲାଡ଼ ଅଫ୍ ଫାଦର ଗିଲିଗାନର MCQ question, selected MCQ question. The Ballad of Father Gilligan ଯେତେ ବି MCQ question ଅଛି, ମୁଁ ତୁମମାନଙ୍କ ପାଇଁ ଆଜି ଆଣିଛି। ଏବଂ କାହିଁକିନା ଯେହେତୁ 2022ର ଏକ୍ଜାମ୍ ପାଖେ ପାଖେ ଆସିଲାଣି, ତ ଆମକୁ ସେତିକି ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ, ସେତିକି କଷ୍ଟ କରିବାକୁ ପଡ଼ିବ, ଯେହେତୁ ପରୀକ୍ଷା ବହୁତ କମ୍ ସମୟ ରହିଯାଇଛି ଆମ ହାତରେ। ତ ବାଲାଡ଼ ଅଫ୍ ଫାଦର ଗିଲିଗାନ ଯେଉଁ ରହିଛି MCQ question, ଆଜି ଆମେ ଡିସ୍କସନ୍ କରିବା ଏ କ୍ଲାସ୍ଟିରେ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଆଜିର କ୍ଲାସ୍ର? The poet of the poem The Ballad of Father Gilligan is dash. The poet of the poem The Ballad of Father Gilligan is dash. Question ପଚାରିଛି, ବାଲାଡ଼ ଅଫ୍ ଫାଦର ଗିଲିଗାନ ପୋଏମ୍ର ପୋଏଟ୍ କିଏ ବା ରାଇଟର କିଏ ଅଛନ୍ତି? ଅପସନ୍ ଟି ଏଲିଟ୍ ଅପସନ୍ ଏରେ ଅଛି, ଅପସନ୍ ବିରେ ଡବ୍ଲ୍ୟୁ ବି ୟେଟ୍ସ, ଅପସନ୍ ସିରେ ୱିଲିୟମ୍ ୱାର୍ଡସୱାର୍ଥ, ଅପସନ୍ ଡିରେ ନନ୍ ଅଫ୍ the above. ତ କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଡବ୍ଲ୍ୟୁ ବି ୟେଟ୍ସ ହେଇଯିବ, ଯେଉଁଟାକି ଆମର ଅପସନ୍ ବି ହେଇଯିବ। ଏ କୋଶ୍ଚିନ୍ର ଆନ୍ସର୍ ହେଇଯିବ କେଉଁଟା? ନା ଅପସନ୍ ବି ହେଇଯିବ ପିଲାମାନେ question answer. The Ballad of Father ଗିଲିଗାନର ପୋଏଟ୍ର poem କିଏ ଅଛନ୍ତି ନା ଯେଉଁ ପୋଏମ୍ର ପୋଏଟ୍ କିଏ ନା ଡବ୍ଲ୍ୟୁ ବି ୟେଟ୍ସ। ଚାଲନ୍ତୁ ଦେଖିବା ପିଲାମାନେ, ଦ୍ୱିତୀୟ କୋଶ୍ଚିନ୍କୁ ଯିବା। W Yeats was born in. W B Yeats was born in. ସେ ଯେଉଁ ପୋଏମ୍ର ଆମର ଯେଉଁ ବାଲାଡ଼ ଫାଦର ଗିଲିଗାନର ଯେଉଁ ରାଇଟର ଅଛନ୍ତି, ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, କୋଶ୍ଚିନ୍ ମୁଁ ପଚାରିଛି ପିଲାମାନେ। ଅପସନ୍ ଏରେ ଅଛି 1865, ଅପସନ୍ ବିରେ ଅଛି 1869, ଅପସନ୍ ସିରେ ଅଛି 1870, ଅପସନ୍ ଡିରେ ଅଛି 1866 ପିଲାମାନେ। ତ କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର୍ 2 ନମ୍ବର କୋଶ୍ଚିନ୍? ନା ଆମର ଅପସନ୍ ଏ ହେଇଯିବ, ଯେଉଁଟାକି ଆମ ଅଠରଶହ କେତେ ନା 1865 ମସିହାରେ କ'ଣ ହେଇଛି ନା ଡବ୍ଲ୍ୟୁ ବି ୟେଟ୍ସକୁ ଜନ୍ମଗ୍ରହଣ କରିଥିଲେ। ଅଠରଶହ କେତେ ନା 65 ମସିହାରେ। ପିଲାମାନେ, ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍କୁ ଯିବା। The poem has a dash. The poem has a dash. ପିଲାମାନେ, ଏ କୋଶ୍ଚିନ୍ କ'ଣ ହେଇଯିବ answer? The poem has a dash question ହେଇଯିବ ସି, ବାଲାଡ଼ ଫର୍ମ। ପୋଏମ୍ଟା କେଉଁ ଆସିଛି ନା ବାଲାଡ଼ ଫର୍ମ। ବାଲାଡ଼ ମାନେ ମୁଁ କହିଥିଲି ଲୋକଗାଥା ଗୋଟେ। ପ୍ରଥମ ଯିଏ ଜାଣିନ, ଯିଏ କ୍ଲାସ୍ ବି ଆଟେଣ୍ଡ କରିନ, ପୂର୍ବ କ୍ଲାସ୍ ଗୋଟେ କ୍ଲାସ୍ କରିନିଅ, ନହେଲେ ବୁଝିପାରିବନି ପୋଏମ୍ ଗୁଡ଼ା MCQ question. ବାଲାଡ଼ ମାନେ କ'ଣ ନା ଗୋଟେ ଲୋକଗାଥା ବା ଲୋକବାଣୀ କହିଲେ ଅତ୍ୟୁକ୍ତ ହେବନି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 4 ନମ୍ବର କୋଶ୍ଚିନ୍କୁ ଯିବା। ଚାଲନ୍ତୁ ଦେଖିବା 4 number question. The poem talk about dash. The poem talk about dash. The poem talk about dash. ପୋଏମ୍ଟା କାହା ବିଷୟରେ କଥା କହିଛି ବା କେଉଁ ବିଷୟରେ କହିଛି? ଅପସନ୍ ଏରେ ଅଛି the presence of God everywhere and his love for all. ନା ଭଗବାନଙ୍କର ସବୁଆଡ଼େ ଉପସ୍ଥିତି ଆଉ ଭଗବାନଙ୍କର ଯେଉଁ ପ୍ରେମ ଉପରେ କହିଛି। ନା ଅପସନ୍ ବିରେ ଅଛି ପିଲାମାନେ, the world of beauty and romance, ଏ ସାରା ପୃଥିବୀ ବା ସାରା ଜଗତଟା କେମିତି ସୁନ୍ଦର ଆଉ ରୋମାନ୍ସ ସେଇଟା ପରେ। ନା the presence of human suffering, ନା ମଣିଷମାନଙ୍କର ଯେଉଁ ମାନବିକତା ଉପରେ। ନା ନନ୍ ଅଫ୍ this above, ନା ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ। ତ 4 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର୍? ନା ଅପସନ୍ ଏ ହେଇଯିବ 4 ନମ୍ବର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି the presence of God everywhere and his love for all, ମାନେ ଭଗବାନ ସବୁଠି ଅଛନ୍ତି ଏବଂ ସମସ୍ତଙ୍କୁ ଭଲ ପାଆନ୍ତି। କୋଶ୍ଚିନ୍ ଆନ୍ସର୍ ହେଇଯିବ 4 ନମ୍ବର ଏ। 4 ନମ୍ବର କୋଶ୍ଚିନ୍ ହେଇଯିବ ଅପସନ୍ ଏ ହେଇଯିବ କୋଶ୍ଚିନ୍ର ଆନ୍ସର୍। ଚାଲନ୍ତୁ ଦେଖିବା ପିଲାମାନେ, 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଯିବା। 5 ନମ୍ବର କୋଶ୍ଚିନ୍ ପିଲାମାନେ, the poem illustrates, option ଏରେ ଅଛି କ'ଣ? The God's everlasting benevolence, the God's punishment for the wonder going sorry wrong doing, the God's compassion, ନା both B and A and C. ତ କୋଶ୍ଚିନ୍ 5 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର୍ 5 ନମ୍ବର? ନା ଅପସନ୍ ଡି ହେଇଯିବ, ବୋଥ୍ ଆଣ୍ଡ ସି, ଏ ଆଉ ସି ହେଇଯିବ। ତ କେଉଁଟା ନା ଗଡ୍ କମ୍ପାସନ୍ ହେଇଯିବ ଗୋଟେ, ଗଡ୍ କମ୍ପାସନ୍ ହେଇଯିବ, ଆଉ ଗୋଟେ କ'ଣ ଗଡ୍ସ ଏଭରଲାଷ୍ଟିଂ ବେନେଭୋଲେନ୍ସ। ଚାଲନ୍ତୁ ପିଲାମାନେ ଦେଖିବା, 6 ନମ୍ବର କୋଶ୍ଚିନ୍କୁ ଯିବା। ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଣିଛି। Father Gilligan was worried throughout because dash. Father Gilligan was worried, worry ମାନେ ବ୍ୟସ୍ତବହୁଳ ହେବା। ତ ଓରି କାହିଁକି ଫାଦର ଗିଲିଗାନ ଓରି ହେଇଥିଲେ ବା ବ୍ୟସ୍ତବହୁଳ ହେଉଥିଲେ କ'ଣ ପାଇଁ? କାରଣ କ'ଣ ଥିଲା? He was old, ସେ ବୃଦ୍ଧା ଥିଲେ। ଅପସନ୍ ବିରେ ଅଛି he was overburdened by his religious duties, ନା his poor flock were dying in large number, all of the above. ପିଲାମାନେ, କ'ଣ ହେଇଯିବ? 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? 6 ନମ୍ବର ଆନ୍ସର୍ ହେଇଯିବ all of this above, D ଯେଉଁଟା ହେଇଯିବ। କାହିଁକି ନା ସବୁ କିଛି ନା ସେ ବି ବୁଢ଼ା ଥିଲେ, ସେ ବି ବୁଢ଼ା ବି ଥିଲେ, ଆଉ କ'ଣ ଥିଲେ ନା ତାଙ୍କର ଯେଉଁ ଡ୍ୟୁଟି, ଧର୍ମର ଯେଉଁ ଡ୍ୟୁଟି ଥିଲା, ସେଥିପାଇଁ ବି ସେ ୱରିଡ୍ ହେଉଥିଲେ। ଆଉ ତାଙ୍କର ଅଧେ ଲୋକମାନେ, ଫ୍ଲକ୍ ମାନେ ପିପୁଲ୍ ଯେଉଁ କହିପାରିବା ଏଠି, ଫ୍ଲକ୍ ମାନେ ପିପୁଲ୍, ଫ୍ଲକ୍ ମିନ୍ସ ହେଇଯିବ ଏଠି ପିପୁଲ୍, ସେମାନେ ମରିଥିଲେ, ସେଥିପାଇଁ ବି ହେଇଯିବ। ତ ସବୁ ଯାକ ହେଇଯିବ, ତିନିଟାଙ୍କ ଉପର ଅପସନ୍ ତିନିଟାଙ୍କ ହେଇଯିବ, କୋଶ୍ଚିନ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ, 7 ନମ୍ବର କୋଶ୍ଚିନ୍କୁ ଯିବା। In the poem The Ballad of Father Gilligan, under the green swords means.
In the poem The Ballad of Father Gilligan, under the green swords mean? ଏଠି ଅଣ୍ଡର the green swords ଦେଇଛି। ଏଠି ଯେଉଁ ଗ୍ରୀନ୍ ସୋର୍ସ ଦେଇଛି, ସେ ଗ୍ରୀନ୍ ସୋର୍ସର ମାନେ କ'ଣ ଏଠି ପୋଏମ୍ରେ ପଚାରିଛି। ପୋଏମ୍ର ଗ୍ରୀନ୍ ସୋର୍ସ ମାନେ ମୁଁ ଆଗରୁ କହିଛି, ପୋଏମ୍ରେ ଯେଉଁମାନେ ବୁଝେଇଥିଲି ସେମାନଙ୍କୁ ବି କହିଦେଇଛି ଆଗରୁ, କାହିଁକି ନା ଯେଉଁମାନେ ମରିଗଲା ପରେ ଦେଖିବ ଚାଦର ଯେଉଁ ବିଛା ଥାଏ, ସେଇଟା ଆମେ କହିପାରିବା। ତ ଅପସନ୍ ଏରେ ଅଛି କ'ଣ ନା piece of earth with grass and swords growing in it. Option ବିରେ ଅଛି the grave of parishioners who had did sorry who are dead due to the epidemic. Option C, church area. Option D, none of these above. ତ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ? ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ଆମେ କହିପାରିବା 7 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। In the poem The Ballad of Father Gilligan, flock refers? ଏ ପୋଏମ୍ରେ ଫାଦର ଯେଉଁ ଗିଲିଗାନରେ ଫ୍ଲକ୍ କ'ଣ କାହାକୁ ରେଫର୍ସ କରୁଛି? ଫ୍ଲକ୍, FLOCK, ଯେଉଁ ଫ୍ଲକ୍ ମୁଁ ଅଲରେଡ଼ି କହିଛି, ଫ୍ଲକ୍ କାହାକୁ କରୁଛି ନା ପିପୁଲ୍ ମାନଙ୍କୁ କରୁଛି, ଲୋକମାନଙ୍କୁ କରୁଛି, ଆଗରୁ କହିଥିଲି। ତ ଦେଖିବା ଅପସନ୍ ଏରେ କ'ଣ ଦେଇଛି ନା church congregation guided by a priest who is Father of Gilligan, ନା ଗ୍ରୁପ୍ ଅଫ୍ ଆନିମଲ୍, ନା ସିପ୍, ନା ଅଲ୍ ଅଫ୍ the above. ତ 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, a church congregation guided by a priest. ତ ପିଲାମାନେ, ଚାଲନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ପରେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ, ଚାଲନ୍ତୁ ଦେଖିବା। ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ତୁମମାନଙ୍କ ପାଇଁ ଆସିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଦୁଇ ଜଣ ଖଣ୍ଡେ କରିଦେଲେ ଆମର ପ୍ରାୟ 1K ଲାଗିଯିବ। ତ ଯେତେ ଶୀଘ୍ର ହେବ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ସେୟାର ବି କର। My body spake not I means? My body spake not I means, ୟା ମାନେ କ'ଣ? ମୋ ବଡି କଥା କହିବାକୁ ଚାହୁଁ, ମୋ ବଡି ଚାହୁଁଛି, ମୁଁ ଚାହୁଁନି ବା ମୁଁ କହୁନି, ଏ କଥା ଯେଉଁ କହିଥିଲେ ଫାଦର ଗିଲିଗାନ ପୋଏମ୍ ଭିତରେ। He had not a grumbled from the heart, ନା his body was extremely tired so he grumbled, ନା he has became old so he told like in this, ନା ଅଲ୍ ଅଫ୍ the above. 9 number question ପିଲାମାନେ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ଯେଉଁଟାକି ଅଲ୍ ଅଫ୍ this above. ଏଇଟା କ'ଣ ପିଲାମାନେ? ସରି, 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର? ଡି ହେଇଯିବ, ଯେଉଁଟାକି ଅଲ୍ ଅଫ୍ this above. କ'ଣ? He is grumbled from the heart, my body spoke I dot. ତ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ। ତ ଭୁଲ ହେଇଯାଇଥିଲା, option B, his body was extremely tired so he grumbled, ମାନେ ତାଙ୍କ ବଡିଟା ବହୁତ ଟାୟାର୍ଡ ହେଇଥିଲା ସେଥିପାଇଁ। ଚାଲନ୍ତୁ ଦେଖିବା ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 9 ନମ୍ବର କ୍ୱେଶ୍ଚିନ୍ ଗଲା, 10 number question. The poor man sent for Father Gilligan because, the poor man sent for Father Gilligan because he could receive, option A ଅଛି, last sacrament before dying so that his soul would be graced and he would go to heaven. He wanted Father should visit him. He wanted to see Father. Now all of these above. ପିଲାମାନେ, କ'ଣ ହେଇଯିବ 10 number question answer? 10 number question answer option A ହେଇଯିବ, କାହିଁକି ନା ଯେତେବେଳେ ସେ ଗରିବ ଲୋକଟି ମରିବାକୁ ଚାହିଁଛି, ଫାଦର ଗିଲିଗାନ ପାଖକୁ ସେ ଗରିବ ଲୋକର କିଏ ଆସିଛନ୍ତି, କି ବନ୍ଧୁ ହଉ କି ସଖା ହଉ କି ଘର ପାଖ, ସେ କାହିଁକି ଆସିଛନ୍ତି ନା ଆମର ଚର୍ଚ୍ଚରେ ଲେଖା ଅଛି ବା କୋରାନରେ ଲେଖା ଅଛି, ଯଦି ଫାଦର ଯାଇକି ତାଙ୍କ ପାଖରେ ମନ୍ତ୍ର, ଯେମିତି ଆମ ହିନ୍ଦୁ ଧର୍ମରେ ଭାଗବତ ପଢ଼ାଯାଇଥାଏ, ସେମିତି ପଢ଼ିଲେ ସେ ସ୍ୱର୍ଗ ପ୍ରାପ୍ତି ହେବ, ସେଥିପାଇଁ ବିଶ୍ୱାସ ଥିଲା ବୋଲି ସେ ଯାଇଥିଲେ ଡାକିବାକୁ। ଚାଲନ୍ତୁ ଦେଖିବା ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। The Father Gilligan parish were, the Father Gilligan parish were toiling in the field, suffering from the epidemic, nodding there be a change, none of the above. ତ ପିଲାମାନେ, କ'ଣ ହେଇଯିବ question answer? 11 number question answer option B ହେଇଯିବ, ଯେଉଁଟାକି ସଫରିଂ ଫ୍ରମ୍ ଆନ୍ ଏପିଡେମିକ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ଆନ୍ସର ନା ପିଲାମାନେ ଅପସନ୍ ବି ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସରି, 11 ନମ୍ବର କ୍ୱେଶ୍ଚିନ୍ ହେଇଯିବ, ଅପସନ୍ ବି ହେଇଯିବ। 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ତୁମମାନଙ୍କ ପାଇଁ? The word flock in the context of the poem means? The word flock in the context of the poem means? ପୋଏମ୍ରେ ଯେଉଁ କଣ୍ଟେକ୍ସଟରେ ୟୁଜ୍ ହେଇଥିଲା ୱାର୍ଡ଼ର ଯେଉଁ ଫ୍ଲକ୍ ମାନେ ମୁଁ ଅଲରେଡ଼ି କହିସାରିଛି, ପିପୁଲ୍ ଇନ୍ the Paris, ଯେଉଁମାନେ କି ପିପୁଲ୍କୁ କୁହାଯାଇଥିଲା। ତ ଏଠି କେଉଁ ପିପୁଲ୍ ମାନଙ୍କୁ କୁହାଯାଇଥିଲା, ଇଣ୍ଡିକେଟ୍ କରୁଥିଲା ନା ପିପୁଲ୍ ଇନ୍ the Paris, ଯେଉଁମାନେ ପ୍ୟାରିସ୍ ରହୁଥିଲେ ସେମାନଙ୍କୁ ହିଁ ଇଣ୍ଡିକେଟ୍ କରୁଥିଲା। ଚାଲନ୍ତୁ ଦେଖିବା ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସହଜ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସିଛି, ବୁଝିବାକୁ ବି ବହୁତ ସହଜ ଲାଗିବ। The expression green swords means? The expression green swords refers to dash? ନା ଅପସନ୍ ଏ ଅଛି graves covered over by the green grass, the star in the sky, in the people in the parish, none of these above. ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର ନା ଅପସନ୍ ଏ ହେଇଯିବ, ଯେଉଁଟାକି green covered over by green grass. କ'ଣ ହେଇଯିବ ନା green covered over by green grass, 13 number question ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। What is referred to as moth hour of eve? What is referred to as moth hour of eve? ତ ଏ ଯେଉଁଟା କ'ଣ ନା ଇଭିନିଂ ପୂର୍ବରୁ ଏଇଟା ଦେଇଛି। ଯେଉଁ ମୋଥ୍ ଆୱାର ଇଭେ ମାନେ କ'ଣ ଏଠି? ଅପସନ୍ ଏରେ ଡାଉନ୍, ଅପସନ୍ ବିରେ ନନ୍ ନୁନ୍, ସରି, ଅପସନ୍ ବିରେ ଇଭିନିଂ, ଅପସନ୍ ଡିରେ ନନ୍ is above. 14 number question କ'ଣ ହେଇଯିବ ଆନ୍ସର୍ ପିଲାମାନେ? ନା ଅପସନ୍ ସି ଅଲରେଡ଼ି ଇଭିନିଂ ହେଇଯିବ। ମୋଥ ଆୱାର ଇଭିନିଂ ମାନେ ସନ୍ଧ୍ୟା ହେବା ପୂର୍ବରୁ, ଯେଉଁଟା ଆମେ ଗୋଧୂଳି ସମୟ କହୁଛେ, ଠିକ୍ 4ଟା 5ଟା ସମୟକୁ ଆମେ କହିପାରିବା ମୋଥ ଆୱାର ଇଭିନିଂ ବା ସନ୍ଧ୍ୟା ସମୟ ହେବା ପୂର୍ବର ଯେଉଁ ସମୟଟାକୁ ଆମେ କହୁଛେ। ପିଲାମାନେ, ଚାଲନ୍ତୁ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Father Gilligan did not go to lady house because, Father Gilligan did not go to lady house. Father Gilligan କ'ଣ ପାଇଁ ଲେଡ଼ିଜ୍ ହାଉସ୍କୁ ଆସି ଯାଇଥିଲେ, ଯିଏ ତାଙ୍କୁ ଡାକିବାକୁ ଆସିଥିଲେ ଯେ ତାଙ୍କର ସ୍ୱାମୀ ମୃତ୍ୟୁରେ ପଡ଼ିଛି ବା ତାଙ୍କର କିଏ, କ'ଣ ପାଇଁ ନା she did not play, ନା Father Gilligan was weary, he was unhappy, ନା he was tired and weary? କ'ଣ ପାଇଁ ଯାଇନଥିଲେ ନା he was tired and weary. ସେ ବହୁତ ବ୍ୟସ୍ତ ହୋଇଯାଇଥିଲେ, ବହୁତ କ୍ଳାନ୍ତି ଫିଲ୍ କରୁଥିଲେ, ସେଥିପାଇଁ ସେ ଫାଦର ଗିଲିଗାନ ସେଠିକି ଯାଇନଥିଲେ। ପିଲାମାନେ, ସବୁଠୁ ସହଜ କୋଶ୍ଚିନ୍ ଗୁଡ଼ିକ ଆସିଛି ତୁମମାନଙ୍କ ପାଇଁ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନି ଆଉ କମେଣ୍ଟ ବି କର। People were dying because of dash. People were dying because of dash. ଲୋକମାନେ କାହିଁକି ମରୁଥିଲେ ନା ଏପିଡେମିକ୍ ପାଇଁ, ନା ୱାର୍ ପାଇଁ, ନା ସିଭିଲ୍ ୱାର୍ ପାଇଁ, ନା ଆକ୍ସିଡେଣ୍ଟ ପାଇଁ? କ'ଣ ପାଇଁ ଲୋକମାନେ ମରୁଥିଲେ? 16 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର୍? ନା ଅପସନ୍ ଏ ହେଇଯିବ, ଯେଉଁଟାକି ରୋଗଗ୍ରସ୍ତରେ ପଡ଼ୁଥିଲେ, କିଛି ମାରାତ୍ମକ ମହାମାରୀ ସକାଶେ, ଏପିଡେମିକ୍ ପାଇଁ ସେ ମୃତ୍ୟୁବରଣ କରୁଥିଲେ। Moth is an or oblique I a oblique an is dash. ନା ଆନିମଲ୍ସ, ନା ଡିଜିଜ୍, ନା ଇନସେକ୍ଟ, ନା ନନ୍ ଅଫ୍ this. Moth is କ'ଣ ହେଇଛି ନା ମୋଥ୍ is ପରେ କ'ଣ ଆସିଯାଇଛି ମୋଥ୍ ପରେ? ନା 17 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର୍? ନା ଅପସନ୍ ବି ହେଇଯିବ, ଯେଉଁଟାକି ଇନସେକ୍ଟ। ଯେତେବେଳେ ସନ୍ଧ୍ୟା ସମୟ ଆସିଯାଇଛି, ସନ୍ଧ୍ୟାରେ ଯେତେବେଳେ ଗତି କରିଯାଇଛି, ସେତେବେଳେ ଇନସେକ୍ଟ ମିନ୍ସ କୀଟ ପତଙ୍ଗ ମାନେ ଆସିଛନ୍ତି। ତ ମାନେ କ'ଣ ସନ୍ଧ୍ୟା ପରର ସମୟ ଏଠି ଦେଇଛି ମୋଥ୍ ମାନେ ଏଠି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗ୍ରିଭ୍ ମିନ୍ସ କ'ଣ? ଏଠି ଗ୍ରିଭ୍ର ମାନେ କ'ଣ ପଚାରିଛି। ଗ୍ରିଫ୍ ନା ଫିଲ୍ ଇଣ୍ଟେନ୍ସ ସରୋ, ନା ଅଲ୍ ଅଫ୍ this above, ନା ଗ୍ରେଭ୍ ଗିଭ୍? ତ 13 18 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର୍? ନା ଅପସନ୍ ସି ହେଇଯିବ, ଫିଲ୍ ଇନ୍ ଇଣ୍ଟେନ୍ସ ସରି ବା ଇଣ୍ଟେନ୍ସ ସରୋ, ସରି, ଦୁଃଖିତ ଅନୁଭବ କରିବା କାହା ପାଇଁ, ସେଥିପାଇଁ। ଚାଲନ୍ତୁ ଦେଖିବା 19 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। Why do you think father was nodding on the chair in evening hour? ତୁମେ କାହିଁକି ଭାବୁଛ ଯେ ଫାଦର ଗିଲିଗାନ ତାଙ୍କ ଚେୟାର ଉପରେ ଯେଉଁ ଟିକେ ଆଉଜି ପଡ଼ିଥିଲେ ଏବଂ ଶୋଇ ପଡ଼ିଥିଲେ, କ'ଣ ପାଇଁ ଶୋଇ କ'ଣ ପାଇଁ କରିଥିଲେ ଚେୟାର ଆଉଜିକି? ନା ଫର୍ ସ୍ଲିପିଂ, ନା ଟୁ ପ୍ରେ, ନା he was tired in the evening, ନା ଅଲ୍ this above? ତ 19 ନମ୍ବର କୋଶ୍ଚିନ୍ କ'ଣ ହେଇଛି ପିଲାମାନେ? ଅପସନ୍ ସି, ସେ ବହୁତ କ୍ଳାନ୍ତ ଥିଲେ, ବହୁତ ବ୍ୟସ୍ତ ଥିଲେ, ତାଙ୍କ ଦେହ ବି ବଡି ବି ସ୍ପିକ୍ କରୁନଥିଲା, ସେଥିପାଇଁ ସେ ତାଙ୍କ ଚେୟାର ଉପରେ ଟିକେ ଆଉଜି ପଡ଼ିଥିଲେ କ୍ଳାନ୍ତ ସକାଶେ। ପିଲାମାନେ, ଆଜିର ଲାଷ୍ଟ କୋଶ୍ଚିନ୍ ଏବଂ ପାର୍ଟ 2 ବି ଆଣିବି ଫାଦର ଗିଲିଗାନର। ପାର୍ଟ 1 ଏମସିକ୍ୟୁର ଆଜି last question. When you were gone, he turned and died as merry as. When you were gone, he turned and died as merry as. ଏ ମାନେ କ'ଣ ନା ପିଲାମାନେ, ଯେତେବେଳେ ଯାଇକି ପହଞ୍ଚିଛନ୍ତି ଫାଦର ଗିଲିଗାନ ସେ ଗରିବ ପାଖରେ, ନିଦ ଭାଙ୍ଗିଲା ପରେ ତାଙ୍କର ସ୍ତ୍ରୀ କହୁଛନ୍ତି, "ଫାଦର, ତୁମେ କମ୍ ଏଗେନ୍, ତୁମେ ପୁଣି ଥରେ ଆସିଛ?" ନା ଆପଣ ଯେତେବେଳେ ଗଲେ, ସେ ଜଣେ ଆଜ୍ ଫର୍ ମେରି ବାର୍ଡ଼ ଭଳି ବା ଖୁସିର ବାର୍ଡ଼ ଭଳି, ଯଦି ପକ୍ଷୀକୁ ପଞ୍ଜୁରୀ ଭିତରେ ଅବରୋଧ କରି ରଖିଥିଲେ, ତାକୁ ମୁକ୍ତ କଲେ ଯେଉଁଭଳି ଯାଆନ୍ତି, ସେଇଭଳି କହିଛି। ନା ଏଞ୍ଜେଲ ଟାଇପ୍ର, ନା ପ୍ରିଷ୍ଟ, ନା ବ୍ରିଡ୍, ନା ଫାଦର୍ସ? ନା କିଏ ଆସିଥିଲେ? ନା 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, ଯିଏକି ବାର୍ଡ଼ ମାନେ କ'ଣ ପାଇଁ ଏଠି ଦେଇଥିଲା ନା ବାର୍ଡ଼ ଯେଉଁ ଆଜ୍ ମେରି ଆଜ୍ ଏ ବାର୍ଡ଼ ଯେଉଁ କହିଛି, ଅଲରେଡ଼ି କହିସାରିଲେଣି ଏ କ୍ୱେଶ୍ଚିନ୍ ଆନ୍ସର୍। ତ ଯେମିତି ତାଙ୍କୁ ଫାଦର ଗିଲିଗାନ ଯେତେବେଳେ ଆସିଲେ, ସେ କେଉଁ ଭଳି ଚାଲିଗଲେ? ନା ସ୍ୱର୍ଗ ପ୍ରାପ୍ତି ଗଲେ, ନା ବାର୍ଡ଼ ପକ୍ଷୀ ଟାଇପ୍ର ହେଇ ଚାଲିଗଲେ। ତ ପିଲାମାନେ, ତମ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଏବଂ ଫାଦର ଗିଲିଗାନ, ବାଲାଡ଼ ଫାଦର ଗିଲିଗାନ ପାର୍ଟ 1 ଥିଲା MCQ question, selected MCQ question ଅଛି ଏବଂ ମୁଁ ତୁମର ପାର୍ଟ 2 ଆଣିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି।